ସାମାନ୍ୟ ବଚସାକୁ କେନ୍ଦ୍ର କରି ମହିଳାଙ୍କୁ ଆକ୍ରମଣ। ଦୁଇ ପଡ଼ୋଶୀଙ୍କ ଭିତରେ ଲାଗି ରହିଥିବା ବିବାଦରୁ ଉତ୍କ୍ଷିପ୍ତ ହୋଇ ମହିଳାଙ୍କୁ ଆକ୍ରମଣ କରାଯାଇଛି। ଅନୁଗୁଳ ନାଲକୋ ନଗରର ବାଲିଆ ବଜାର ଅଞ୍ଚଳରେ ଘଟିଛି ଏ ଘଟଣା। ଏ ଅଞ୍ଚଳରେ ରହୁଥିବା ଦୁଇ ମହିଳାଙ୍କ ଭିତରେ ବିଦ୍ୟୁତ୍ ତାର ଟାଣିବାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଗତ 30 ତାରିଖ ଦିନ ପୁଣି ଦୁହିଁଙ୍କ ଭିତରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପଡ଼ୋଶୀ ଦୁର୍ଗା ପ୍ରସାଦ ମହାପାତ୍ର ତାଙ୍କ ପଡ଼ୋଶୀ ମହିଳାଙ୍କୁ ଆକ୍ରମଣ କରିଥିଲେ। ଏନେଇ ପୀଡ଼ିତା ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ ପୁଲିସ କୌଣସି ପଦକ୍ଷେପ ଗ୍ରହଣ କରିନଥିଲା। ପରେ ମହିଳା ମୋର୍ଚ୍ଚା ପକ୍ଷରୁ ଏନେଇ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି ହେବାରୁ ପୁଲିସ ତାଙ୍କ ଘରେ ପହଞ୍ଚି ପଚରାଉଚରା କରିଥିଲା। ପରେ ସମ୍ପୂର୍ଣ୍ଣ ଘଟଣାର ଏ ଭିଡିଓ ପୁଲିସର ହସ୍ତଗତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରକାଶ, କ'ଣ ଘଟିଥିଲା ଘଟଣା? କାହିଁକି ଜଣେ ମହିଳାଙ୍କୁ ଏମିତି ଉତ୍ତ୍ୟକ୍ତ ଅବସ୍ଥାରେ ଜଣେ ଯୁବକ ମାଡ଼ ମାରିଛନ୍ତି ଏବଂ ପ୍ରକୃତରେ ଘଟଣାରେ ପୁଲିସର ହସ୍ତକ୍ଷେପ କେତେ ବାଟ ଯାଇଛି?
ହଁ ସଂଗ୍ରାମ, ଆମେ କହିପାରିବା କି ଅନୁଗୁଳ ଜିଲ୍ଲା ନାଲକୋ ଥାନା ନାଲକୋ ନଗର ବାଲିଆ ବଜାର ଠାରେ ରହୁଥିବା ଏକ ପରିବାର ଉଭୟ ମଧ୍ୟରେ କିଛି ଦିନ ପୂର୍ବରୁ ବଚସା ଏବଂ କଳି ଝଗଡ଼ା ଲାଗି ରହିଥିଲା। ତ ସେଇ ଉଭୟ ପରିବାର ମଧ୍ୟରେ କଳି ଝଗଡ଼ା ଲାଗି ରହିଥିବା ସତ୍ତ୍ୱେ ସେଥିରେ ନାଲକୋ କର୍ମଚାରୀ, ନାଲକୋ ସୁରକ୍ଷା କର୍ମୀ ଦୁର୍ଗା ପ୍ରସାଦ ମହାପାତ୍ର, ଯିଏକି ସେଇ ଦୁର୍ଗା ପ୍ରସାଦ ମହାପାତ୍ରଙ୍କର ସ୍ତ୍ରୀ ସବୁବେଳେ କଳି ଝଗଡ଼ା ଲାଗୁଥିଲା। ତେବେ କିଛି ଦିନ 30 ତାରିଖ ଦିନ ଏଇ ଘଟଣା ପରେ ଦୁର୍ଗା ପ୍ରସାଦ ମହାପାତ୍ର ଅତି ଉତ୍କ୍ଷିପ୍ତ ହୋଇ ସେଇ ପରିବାରର ମମତା ଶତପଥୀଙ୍କୁ ଏକ ବାଡ଼ିରେ ପିଟିବା ସହିତ ଅସହ୍ୟ ଭାଷାରେ ସର୍ବସମ୍ମୁଖରେ ଗାଳି ଗୁଲଜ କରିଥିଲେ। ସେଠାରେ ଉପସ୍ଥିତ କିଛି ଲୋକ ଉପସ୍ଥିତ ହେଲେ ମଧ୍ୟ ଏହି ଘଟଣାକୁ କେହି ବନ୍ଦ କରିନଥିଲେ। ଯାହାଫଳରେ ଆଜିର ସମାଜରେ ନାରୀମାନଙ୍କୁ ସୁରକ୍ଷା ନେଇକି ଉଠିଛି ପ୍ରଶ୍ନ। ସଂଗ୍ରାମ,
ତ ପୁଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇଛି କି? ପୁଲିସ ପାଖରେ ବିଧିବଦ୍ଧ ଅଭିଯୋଗ ପହଞ୍ଚିଛି କି?
ହଁ ସଂଗ୍ରାମ, ଏ ସମ୍ପର୍କରେ ଆମେ ନାଲକୋ ପୋଲିସର ମତାମତ ନେଇଥିଲୁ। ସେ କହିବା ଅନୁସାରେ କି 30 ତାରିଖ ଦିନ ଉଭୟ ପକ୍ଷରୁ ଏନେଇ ଥାନାରେ ଏତଲା ଦିଆଯାଇଥିଲା। କିନ୍ତୁ ଏତଲା ଦେବା ପରେ ସେ ଉଭୟ ପକ୍ଷକୁ ଥାନାକୁ ଡକାଇଥିଲେ। କିନ୍ତୁ ସେ କହିବା ଅନୁସାରେ ତାଙ୍କର ଉଭୟ ପକ୍ଷ କେହି ଥାନାକୁ ନ ଆସିବାରୁ ଏ ସମ୍ପର୍କରେ 41 CrPC ଆକ୍ଟରେ ସେମାନେ ସମସ୍ତଙ୍କୁ ଜାମିନରେ ଛାଡି ଦେଇଥିବା ନେଇ ପୋଲିସ ମତ।
ଓକେ ପ୍ରକାଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।